ପୁଲୱାମାଠାରେ ସହିଦ ହୋଇଥିବା ଭାରତୀୟ ଯବାନଙ୍କ ସ୍ମୃତିରେ ଆଜି ଅମ୍ବାଭୋନା ବ୍ଲକ ଡୁଙ୍ଗୁରୀଠାରେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ମହିଳା, ସ୍କୁଲ କଲେଜ ଛାତ୍ରଛାତ୍ରୀ ତଥା ସାଧାରଣ ଲୋକେ ଯୋଗ ଦେଇଥିଲେ। ଶେଷରେ ବୀର ଯବାନଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା।
ଦିନରେ ଆମର ଭାରତୀୟ ସେନା ଉପରେ ଯେଉଁ ପାକିସ୍ତାନ ଦ୍ୱାରା ସଜ୍ଜିତ ଆତଙ୍କବାଦୀ ଦ୍ୱାରା ଆମର ଭାରତୀୟ ସେନାକୁ ଗୋଟେ କାୟରତାପୂର୍ଣ୍ଣ ଭାବରେ ମାରି ଦିଆଗଲା, ତାର ପ୍ରତିବାଦରେ ଆଜି ଆମେ ଡୁଙ୍ଗୁରିର ଅଗଣିତ ଯୁବକ ଯୁବତୀ ସମସ୍ତେ ମିଶି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଭଳି ଭାବରେ ପାକିସ୍ତାନ ତାର ଆତଙ୍କବାଦୀ ପଠାଇ ଭାରତର ସୈନ୍ୟମାନଙ୍କୁ, ନିରୀହ ଜନସାଧାରଣଙ୍କୁ ମାରୁଛି, ଆମେ ମତର ବଦଲା ମତ ନେବାକୁ ଚାହୁଁଛୁ। ଆମେ ସବୁବେଳେ ଭାରତୀୟ ସେନାଙ୍କର ସାଥରେ ଅଛୁ। ଏଇଟା ଜଣାଇ ଦେବାକୁ ଆମେ ଆଜି ମାର୍ଚ୍ଚ କରୁଛୁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ମାର୍ଚ୍ଚ କରୁଛୁ। ଆମେ ଭାରତ ସରକାର ସାଙ୍ଗରେ ଅଛୁ। ସେ ସମୂଳେ ପାକିସ୍ତାନକୁ ବିନାଶ କରିଦିଅନ୍ତୁ, ଏହା ଆମର ଦୃଢ଼ ଦାବି ସରକାର ଠାରେ। ଭାରତ
ମାତା କି, ଭାରତ ମାତା କି, ଭାରତ ମାତା କି।
ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ଡୁଙ୍ଗରି ଅଞ୍ଚଳର ଅମ୍ବାଭୋନା ବ୍ଲକର ବିଭିନ୍ନ ଗ୍ରାମରୁ, ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଗତ ଦିନରେ ଯେଉଁ ଘଟଣା ହେଇଥିଲା, ପାକିସ୍ତାନର ଯେଉଁ ବର୍ବରତା, ସେଇଥିରେ ସମସ୍ତେ ଏକତ୍ରିତ ହୋଇ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରି ଡୁଙ୍ଗରିର ରାସ୍ତାରେ, ଡୁଙ୍ଗରି ପଞ୍ଚାୟତର ରାସ୍ତାରୁ SCC ମାଇନ୍ସର ରାସ୍ତାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ, ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ମିଶି ଅମର ଶହୀଦଙ୍କର ଆତ୍ମାର ସଦ୍ଗତି ପାଇଁ, ଭାରତର ଏକତା ପାଇଁ, ଆଜି ସାରା ଭାରତବର୍ଷ ଯେଉଁ ବର୍ବର କାଣ୍ଡ ପାକିସ୍ତାନ କରୁଛି, ସେଥିରେ ସମସ୍ତେ ଆଜି ଏକ ହେଇଛନ୍ତି। ପାର୍ଟି, ଜାତି, ବର୍ଣ୍ଣ, ଧର୍ମ କିଛି ନାହିଁ। ସମସ୍ତଙ୍କର ଗୋଟିଏ ଇଚ୍ଛା, ପାକିସ୍ତାନ କେମିତି ନିର୍ମୂଳ ଧ୍ୱଂସ ହେଉ। ସମସ୍ତେ ଚାହାନ୍ତି ଏକତା, ସମସ୍ତେ ଚାହାନ୍ତି ଏ ଯେଉଁ ବର୍ବରତା କାଣ୍ଡ ହେଉଛି, ଅକାରଣରେ ଲୋକଙ୍କର ଜୀବନ ଯାଉଛି, ସାଧାରଣ ଜନତାର ଜୀବନ ଯାଉଛି, ସୈନିକମାନଙ୍କର ଜୀବନ ଯାଉଛି। ସମସ୍ତ ବୁଦ୍ଧିଜୀବୀ, ଏ ଅଞ୍ଚଳର ଭାଇ ଭଉଣୀ, ମା, ମାଉସୀ ସମସ୍ତେ ମିଶିକରି ଆଜି ଏ କ୍ୟାଣ୍ଡେଲ ଯାତ୍ରା ଆମେ ଡୁଙ୍ଗରି ଠାରେ ଜୋରଦାର ଆକାରରେ ସମସ୍ତେ ଦେଶର ଏକତା, ଐତିହ୍ୟ ଏବଂ ଏହି ସନ୍ତ୍ରାସବାଦୀ, ମାଓବାଦୀ କେମିତି ଭାରତବର୍ଷରୁ ଲୁପ୍ତ ହେବ, ତାର ପାଇଁ ଏ କ୍ୟାଣ୍ଡେଲ ଯାତ୍ରା ଚଲେଇଛୁ।
ବରଗଡ଼ ଡିଷ୍ଟ୍ରିକ୍ଟର ଅମ୍ବାଭୋନା ବ୍ଲକର ଡୁଙ୍ଗୁରୀ ଗ୍ରାମବାସୀ ଆଜି ଆମେ ଡୁଙ୍ଗୁରୀରେ ବହୁତ ବଡ଼ ଏଇଟା କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ। ତାର କାରଣ ହେଉଛି କି ପାକିସ୍ତାନ ଯେନ୍ ଆମର ସେନାମାନଙ୍କୁ ବହୁତ ବର୍ବରତାର ହିସାବେ ମାରିଛେ, ସେମାନଙ୍କର ଲାଗି କିଛି ଗୋଟେ ସରକାର ବହୁତ ଜଲ୍ଦି ଷ୍ଟେପ୍ ନେଉ। ଏନ୍ତା ଦୁର୍ଘଟଣା ବହୁତ ଥର ହେଇସାରିଲାନ। ଆଜି କିଛି ଷ୍ଟେପ୍ ନେବେ, ଆଜି କିଛି ଷ୍ଟେପ୍ ନେବେ ସରକାର ବୋଲିକିରି ଆମେ ଜଗିକିରି ରହିଛୁ। ଲେକିନ୍ ଆଜି ଯାକ କେବେ ଏଡ଼ିକି କେବେ ଷ୍ଟେପ୍ ନା ନେଇ। କିନ୍ତୁ ଆଜି ଯେନ୍ ଘଟଣାଟା ହେଇଛେ, ଇଥି ଆଉ ପୁରା ସର୍ବ ଭାରତର ପେସେନ୍ସଟା ଆଉ ନାଇଁନ। ସେଥିର୍ଲାଗି ସରକାରକୁ ଆମର ଅନୁରୋଧ ହେ କି ଯଥାଶୀଘ୍ର ଏଥିର୍ଲାଗି ପାକିସ୍ତାନ ଉପରେ କିଛି ଗୋଟେ ଷ୍ଟେପ୍ ନେଉ। ଆଉ ପାକିସ୍ତାନ ଉପରେ ଷ୍ଟେପ୍ ନେବାର ଆଗରୁ ଗୋଟେ ସବୁଥିରୁ ବଡ଼ କଥା, ଆମର ଦେଶର ଗଦ୍ଦାର ଯେନ୍ଟାକି ନବଜୋତ ସିଂ ସିଦ୍ଧୁର ଯେନ୍ ଷ୍ଟେଟମେଣ୍ଟ ରହିଥିଲା, ସେ ସିଦ୍ଧୁର ଷ୍ଟେଟମେଣ୍ଟ ଲାଗି ବୋଲିକିରି ଦେଶର ଗଦ୍ଦାର ଯେନ୍ ଅଛନ୍, ସେମାନଙ୍କୁ ପହଲା ଶାସ୍ତି ଦିଆଯାଉ। ଧନ୍ୟବାଦ।
ପୁଲୱାମାରେ ଯେନ୍ ପ୍ରକାର ସୈନିକମାନଙ୍କର ଉପରେ ଆଟାକ୍ କରାଗଲା, ତାର ସର୍ଜିକାଲ ଷ୍ଟ୍ରାଇକ୍ ଦରକାର ନୁହେଁ ଆମକୁ, ତାର ସର୍ଜରୀ ଷ୍ଟ୍ରାଇକ୍ ଦରକାର। ସେମାନଙ୍କୁ ପୁରା ସର୍ଜରୀ ହିସାବରେ ଷ୍ଟ୍ରାଇକ୍ କରାଯାଉ, ପୁରା ତାଙ୍କୁ ଖତମ କରି ଦିଆଯାଉ। ଏଇଟା ଆମର ଦାବି ସରକାର ଉପରେ। ସରକାର ଆମର କଥା ଶୁଣ, ସେମାନେ ସର୍ଜିକାଲ ଷ୍ଟ୍ରାଇକ୍ ଆମକୁ ଦରକାର ନୁହେଁ, ପୁରା ସର୍ଜରୀ ଷ୍ଟ୍ରାଇକ୍ ଦରକାର।
ଆମର ଶହୀଦ ଯବାନ ତାକର ଆତ୍ମା ଶାନ୍ତି ଲାଗି ଆମେ ଆଜି କ୍ୟାଣ୍ଡେଲ ଯାତ୍ରା କରିଛୁ। ଆମର ଅମ୍ବାଭୋନା ବ୍ଲକ ଡୁଙ୍ଗରି ପଞ୍ଚାୟତର ସମସ୍ତେ ମିଶିକିନା ଆମେ ଏଠି ଜାତି ଭେଦଭାବ କିଛି ନେଇ, ଆମେ ଏତିକି ଚାହୁଁଛୁ ଯେ ପାକିସ୍ତାନ ଏରିଆର ଯେତିକି ଅଛନ୍ ପାକିସ୍ତାନୀ, ଆମେ ତାକୁ ପୁରା ଧ୍ୱଂସ କରବାକେ ଚାହୁଁଛୁ। ଯଦି ସରକାର ବଦଲା ଆମକେ ଖୁନର ବଦଲା ଖୁନ, ଆମର ଯେତିକି ଶହୀଦ ହେଇଛନ୍ ଯବାନ, ତାକୁ ଆମେ ଚାହୁଁଛୁ ଯେ ତାଙ୍କର ଏରିଆ ପୁରା ଧ୍ୱଂସ। ସରକାର କେବେ ଶୁଣବା ଆମର କଥା କି ତାକେ ଖାଲି ସାବଧାନ କରିଦେବା ସେ? ଆମେ ଚାହୁଁଛୁ ତାକେ ଧ୍ୱଂସ କରବାର ଲାଗି। ବସ୍ ଏତିକି ଆମର ଇଚ୍ଛା ଅଛି।
ବର୍ବରତା ଲାଗି ମୁଁ ଭାରତୀୟ ସରକାରଙ୍କୁ ଅନୁରୋଧ କରୁଛି, ଏଟାର ଚରମ ପ୍ରତିଶୋଧ ନିଆଯାଉ। ଆମର ଯେଉଁ ସୈନ୍ୟ ସାମନ୍ତମାନଙ୍କୁ ବିନାଶ, ବେକାରରେ ବିନାଶ କରିଦିଆଗଲା, ତାର ପ୍ରତିଶୋଧ ନିଆଯାଉ। ପାକିସ୍ତାନକୁ ତାର ଚରମ ଶିକ୍ଷା ଦିଆଯାଉ ଆଉ ସମୂଳେ ଧ୍ୱଂସ କରାଯାଉ। ସବୁଦିନ ଲାଗି ଯେମିତି ତାର ମନେ ରହିବ, ଭାରତ ତାର ଗୁରୁ।
ଆମର ଏ ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ଡୁଙ୍ଗରି ଗ୍ରାମରେ ଆଜି କ୍ୟାଣ୍ଡେଲ ମାର୍ଚ୍ଚ 500 ଯୁବ ଯୁବତୀ ଆଉ ମୋର କଲେଜ ଭାଇମାନେ ସବୁ ଆସିଛନ୍। ଆଉ ଆମକୁ ଏତିକି ଦରକାର, गद्दारों का गर्दन चाहिए। ଆଉ କାଶ୍ମୀର ଆଉ ଇଣ୍ଡିଆ ଭିତରେ ଯେନ୍ ଗଦ୍ଦାର ମାନେ, ତାଙ୍କର ଗର୍ଦନ ଚାହିଏ, ଏତିକି ଆମର ଦରକାର। ଭାରତ ମାତା କି।
ଆମେ ଗୋଟେ ଅନୁରୋଧ କରୁଛୁ, ଆଜି ଏତ୍କି ଜଣ ଜମା ହେଇକରି ଇନୁ କ୍ୟାଣ୍ଡେଲ ମାର୍ଚ୍ଚଟେ କରି କରି ଅନୁରୋଧ କରୁଛୁ ଭାରତ ସରକାରକେ ଯେ ସର୍ଜିକାଲ ଷ୍ଟ୍ରାଇକ୍ ଆଉ ଗୋଟେ ହେବାର କଥା। ଆଉ ଯେନ୍ ବିକାଶ ବିକାଶ ବୋଲି 2014ରୁ କହିତେ ଆସୁଛନ୍, ଆମକୁ ଆମର ଭାରତର ବିକାଶ ଦରକାର ନାନ। ପାରୁଛନ୍ ବୋଲେ ପାକିସ୍ତାନର ସର୍ବନାଶ ହଉ।